ହ୍ୟାଲୋ ଭିଉଅର୍ସ, ଆପଣଙ୍କର OSSC ତରଫରୁ ଆସିଯାଇଛି ଜୁନିୟର ଆସିଷ୍ଟାଣ୍ଟ କିଛି ପଦବୀ ଆସିଛି। ତ ଆମେ ଡିଟେଲ୍ସ ଦେଖିଦେବା କ'ଣ କ'ଣ ଅଛି। ତ ଏଇଟା ଆପଣଙ୍କର PDFରେ ଆସିଯାଇଛି। ତ ଏଇଠି ଆପଣ ଦେଖିପାରୁଥିବେ, ଆପଣଙ୍କର ଆଡ଼ଭର୍ଟାଇଜ୍ ନମ୍ବରଟି ଆପଣଙ୍କର ଏଇଟା ରହୁଛି 112/2019 4540 OSSC। ତ ଏଇଠି ଆପଣ SC ST ପିଲା ଆପ୍ଲାଏ କରିପାରିବେ। 125ଟି ଆପଣଙ୍କର ଭ୍ୟାକେନ୍ସି ରହୁଛି ପଦବୀ। ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 8/4/2020। ତ ଆପଣଙ୍କର ନେକ୍ସଟ ରହିବ, ଆପଣଙ୍କର ସାଲାରୀ ରହିବ 8,880 ଟଙ୍କା। ଦେନ୍ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ଥିବା ଦରକାର, +2 କରିଥିବେ, ଯେଉଁଟାକି ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ ଆପଣ କରିଥିବା ଦରକାର। ୱିଥ୍ ଆପଣଙ୍କର ବେସିକ୍ ନଲେଜ୍ ଥିବା ଦରକାର କମ୍ପ୍ୟୁଟର, ଯେମିତି ଆପଣ DC ହେଉ କିମ୍ବା PGDC ହେଉ। ଦେନ୍ ଆପଣଙ୍କର ଆସିଲା ବୟସ ସୀମା 21 ବର୍ଷରୁ 37 ବର୍ଷ ଆପଣଙ୍କର ବୟସ ସୀମା, 1 ଜାନୁଆରୀ 2019 ସୁଦ୍ଧା। ଦେନ୍ ଆପ୍ଲାଏ, ଆପଣ ଅନଲାଇନ୍ ଆପ୍ଲାଏ କରିବେ ossc.gov.in ୱେବସାଇଟ୍କୁ ଯାଇ। ମୁଁ ଆପଣଙ୍କୁ କହିଦେବି କେମିତି ଆପଣ ଆପ୍ଲାଏ କରିବେ। ଦେନ୍ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କୁ ସବୁ ଏଇସବୁ ଡକୁମେଣ୍ଟ ରେଡ଼ି କରି ରଖିବାକୁ ପଡ଼ିବ, ଯେମିତିକି ଆପଣଙ୍କର ଫୁଲ୍ ନାମ, ଆପ୍ଲିକେସନ୍, ଆପଣଙ୍କର ଆପ୍ଲିକାଣ୍ଟର father's name, mother's name, 10th certificate, ଆପଣଙ୍କର ସମସ୍ତ ପ୍ରକାର marksheet, certificate, mobile number, email address, ଏଇଭଳି ଆପଣଙ୍କୁ ରେଡ଼ି କରି ରଖିବାକୁ ପଡ଼ିବ। ତାପରେ ଆପଣଙ୍କର ଆସିବ ରେଜିଷ୍ଟ୍ରେସନ୍, ଲଗ୍ଇନ୍ ଆପଣ କେମିତି କରିବେ, ଏସବୁ ଆପଣଙ୍କର ପ୍ରୋସେସ୍, କେମିତି ଆପଣ ଆପ୍ଲାଏ କରିବେ। ଡକୁମେଣ୍ଟସ୍ ଅପଲୋଡ଼ କରିବା ପାଇଁ ଫଟୋ ଆପଣ JPG size ଆପଣ ଥିବା ଦରକାର। ସାର୍ଟିଫିକେଟ୍ କ'ଣ ସବୁ ଆଟାଚ୍ କରିବେ, ଆପଣଙ୍କର 10th certificate, +2 marksheet, computer certificate, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଦେନ୍ ଆପଣଙ୍କର PWD certificate, ଯଦି ଆପଣ PWD ଆପଣ କ୍ୟାଟେଗୋରୀ ହେଇଥିବେ, ଦେନ୍ ଏକ୍ସସର୍ଭିସମ୍ୟାନ୍ ସାର୍ଟିଫିକେଟ୍, ଦେନ୍ ME standard ଆପଣ ଗୋଟେ ସପ୍ତମ କ୍ଲାସ୍ ପର୍ଯ୍ୟନ୍ତ ଓଡ଼ିଆ ପାସ୍ କରିଥିବା ସାର୍ଟିଫିକେଟ୍, କିମ୍ବା ଆପଣ ଯଦି ଓଡ଼ିଆ ମିଡ଼ିୟମରେ 10th mark ପର୍ଯ୍ୟନ୍ତ ପଢ଼ିଥିବେ, HSC examination ଦେଇଥିବେ, ତ ଆପଣ ସେଇଟା ମଧ୍ୟ ଚଳିବ। ଦେନ୍ ଆପଣଙ୍କର ଆସିବ ଲାଷ୍ଟ ଡେଟ୍ ଆପଣଙ୍କୁ କହିସାରିଛି, ଆସିବ 8/4/2020। ଦେନ୍ ଭ୍ୟାକେନ୍ସି 125ଟି। ଦେନ୍ ଭ୍ୟାକେନ୍ସି କ୍ୟାଟେଗୋରୀ SCରେ ଆପଣଙ୍କର 45ଟି, ତା ମଧ୍ୟରୁ 18ଟି ମହିଳାଙ୍କ ପାଇଁ। ଦେନ୍ STରେ ଆପଣଙ୍କର 80ଟି, ତା ମଧ୍ୟରୁ ମହିଳାଙ୍କ ପାଇଁ 27ଟି, ଟୋଟାଲ୍ 125ଟି। ଦେନ୍ ଆପଣଙ୍କର ନେକ୍ସଟ PWD category ପାଇଁ ରହିବ 5ଟି, 2ଟି ରହିବ ମହିଳାଙ୍କ ପାଇଁ। ଏକ୍ସ ସର୍ଭିସମ୍ୟାନ୍ ପାଇଁ 4ଟି, ସ୍ପୋର୍ଟସ୍ ପର୍ସନ୍ ପାଇଁ ଆପଣଙ୍କର ଯେଉଁଟାକି ଖେଳ ପିଲାଙ୍କ ପାଇଁ ଗୋଟେ ପୋଷ୍ଟ ରହିବ। ଦେନ୍ ଆପଣଙ୍କର ରହିବ, ନେକ୍ସଟ ରହିବ ଆପଣଙ୍କର ରେମୁନେରେସନ୍ କହିସାରିଛି, 8,880 ଟଙ୍କା ଆପଣଙ୍କର ସାଲାରୀ ରହିବ। ଦେନ୍ ଏଲିଜିବିଲିଟି ଆପଣଙ୍କର କହିସାରିଛି 21ରୁ 37 ବର୍ଷ। ଦେନ୍ 10 ବର୍ଷ ଆପଣ SC ST candidate belong to PWD category ଯେଉଁମାନେ ଥିବେ, ସେମାନଙ୍କୁ 10 ବର୍ଷ ଅପର ଏଜ୍ ଆପଣଙ୍କର ରିଲାକ୍ସେସନ୍ ମିଳେ, ଯେଉଁଟାକି ଅଧିକ ବୟସ ସୀମାଟା ଆପଣଙ୍କର ରିଲାକ୍ସେସନ୍ ମିଳିବ। ଦେନ୍ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ +2 ହେଇଥିବ ମିନିମମ୍। ଦେନ୍ ଜେନେରାଲ୍ କିଛି ଆପଣଙ୍କର ଏଲିଜିବିଲିଟି ରହୁଛି, ଯେଉଁଟାକି ଆପଣ ଇଣ୍ଡିଆର ସିଟିଜେନସିପ୍ ନେଇଥିବେ କିମ୍ବା ସରି, ଆପଣଙ୍କ ତା ସହିତ ଆପଣଙ୍କର ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ ଏବଂ ପଢ଼ିପାରୁଥିବେ। ଦେନ୍ ଆପଣଙ୍କର ଭଲ ହେଲ୍ଥ କଣ୍ଡିସନ୍, ଦେନ୍ ଆପଣଙ୍କର ମେଣ୍ଟାଲ୍ କଣ୍ଡିସନ୍ ଭଲ ଥିବ, ଆପଣ ଗୋଟେରୁ ଅଧିକା ବିବାହିତ ହୋଇନଥିବେ। ଦେନ୍ ଆପଣଙ୍କ ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ରେ ଆପଣ ଆଟଲିଷ୍ଟ ସପ୍ତମ କ୍ଲାସ୍ ପର୍ଯ୍ୟନ୍ତ ଆପଣ ଓଡ଼ିଆ ପାସ୍ କରିଥିବେ। ଦେନ୍ ଆପଣଙ୍କର ନେକ୍ସଟ ଆସୁଛି ଆପଣଙ୍କ ସବୁ ସିଲାବସ୍। ଦେନ୍ ଆପଣଙ୍କର ପ୍ୟାଟର୍ନ ଅଫ୍ ଏକ୍ଜାମିନେସନ୍, ଆପଣ 100 ମାର୍କ ହେବ, ଦେଢ଼ ଘଣ୍ଟା ଟାଇମ୍ ମିଳିବ। ଆପଣଙ୍କର English, Odia, math, reasoning, general awareness, then computer basic knowledge 50 mark, then certificate verification। ତ ଦେନ୍ ସିଲାବସ୍ ଏଇଭଳି ଆପଣଙ୍କର ଡିଟେଲ୍ସ ସବୁ ରହିଯାଇଛି। ଆପଣ ଆଉ ଡିଟେଲ୍ସ ଯାହା ରହିଲା ଆପଣ ଆଗକୁ ଚେକ୍ କରିନେବେ। ତ କେମିତି ଆପ୍ଲାଏ କରିବେ? ତ ବ୍ରାଉଜର ଓପନ୍ କରିବେ, ଟାଇପ୍ କରିବେ www.ossc.gov.in। Type କଲା ପରେ "Click here for online application" ଏଠି କ୍ଲିକ୍ କରିବେ। ଗଲା ପରେ ଆପଣଙ୍କର ଆସିଯିବ ଏଠି ଜୁନିୟର ଆସିଷ୍ଟାନ୍ସ ଆପଣଙ୍କର ଆସିଯିବ। ଏଇଟା ଆପଣଙ୍କ ଜୁନିୟର ଆସିଷ୍ଟାନ୍ସ। ଏଇଠି ଆପଣ କ୍ଲିକ୍ କଲେ ଆପଣ PDFଟି ଡାଉନଲୋଡ଼ କରିପାରିବେ। ଆପଣ କ୍ଲିକ୍ କଲେ ଏଠି ଆପଣ PDFଟି ଆସିଯିବ। ଦେନ୍ ଆପଣ ଏଠି ଡାଉନଲୋଡ଼ ବଟନ୍ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ତ ଆପଣ ଆପ୍ଲାଏ କରିବାକୁ ଆପଣ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆପଣ ଏଠି ଯିବେ ଫର୍ ଆପଣ ସରି ଆପଣଙ୍କ ଫର୍ ରେଜିଷ୍ଟ୍ରେସନ୍ କ୍ଲିକ୍ here କଲା ପରେ ଆପଣ ଏ ବାରଟି ଆପଣଙ୍କର ଫିଲ୍ ହେଇଗଲା ପରେ ଆପଣ ଏଠି କ୍ଲୋଜ୍ କରିବେ। କ୍ଲୋଜ୍ କଲା ପରେ ଆପଣ ଏଠି ଡିଟେଲ୍ସ ଭରିବେ। ଭରି ସାରିଲା ପରେ ଆପଣ ରେଜିଷ୍ଟର କରିବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣ ଏଠି ଯିବେ ଫର୍ ରେଜିଷ୍ଟର୍ଡ଼ ୟୁଜର୍ ଲଗ୍ଇନ୍ ଗଲା ପରେ ଆପଣଙ୍କର ଏଇଠି ୟୁଜର୍ ID, password ଆପଣଙ୍କ ଜେନେରେଟ୍ ହେଇଯାଇଥିବ। ତ ଆପଣ ଲଗ୍ଇନ୍ କରି ପେମେଣ୍ଟ ଆଉ ଫର୍ଦର ଏଜୁକେସନ୍ କ୍ୱାଲିଫିକେସନ୍ ଦେଇ ଆପଣ ଆପ୍ଲାଏ କରିପାରିବେ। ତ ଏଇଟା ଥିଲା ପୁରା ଡିଟେଲ୍ସ। Thank you.